ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ରକ୍ତତୀର୍ଥ ଇରମପୀଠକୁ ଜାତୀୟ ମାନ୍ୟତା ଦାବି କରି ବିଜେପିର ଯୁବନେତା ଉଦୟ ନାରାୟଣ ମଲ୍ଲିକ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦାବିପତ୍ରକୁ କେନ୍ଦ୍ର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜି କିଶନ ରେଡ୍ଡୀଙ୍କୁ ପ୍ରଦାନ କରିଥିବାରୁ ବାସୁଦେବପୁର ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ରକ୍ତତୀର୍ଥ ଇରମକୁ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ପକ୍ଷରୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପ୍ରଦାନ ମିଳିଥିଲେ ବି ପାରିପାର୍ଶ୍ୱିକ ବିକାଶ ସେମିତି ହୋଇପାରିନାହିଁ। ତେଣୁ ଆଜି ପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ବିଜେପି ପକ୍ଷରୁ ହୋଟେଲ ସ୍ନେହା ରେସିଡେନ୍ସିରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଭଦ୍ରକ ଜିଲ୍ଲାର ଉପସଭାପତି ଉଦୟ ନାରାୟଣ ମଲ୍ଲିକ, କୋଷାଧ୍ୟକ୍ଷ ଜୟପ୍ରକାଶ ମଲ୍ଲିକ, ଇରମ ମଣ୍ଡଳ ସଭାପତି ନିର୍ମଳ ପଣ୍ଡା, ଇରମ ଯୁବମୋର୍ଚ୍ଚାର ସଭାପତି ବିଭୂତି ପାଢ଼ୀ ଯୋଗ ଦେଇଥିଲେ। ତେବେ ଆଗାମୀ ଦିନରେ କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡୀଙ୍କୁ ଭେଟି ଜାତୀୟ ସ୍ମାରକୀପତ୍ର ପ୍ରଦାନ କରିବାକୁ ପ୍ରୟାସ ଜାରି ରହିବ ବୋଲି ଉଦୟ ନାରାୟଣ ମଲ୍ଲିକ କହିଛନ୍ତି।
ମୁଁ ଅକ୍ଟୋବର 18 ତାରିଖରେ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଦିଲ୍ଲୀସ୍ଥିତ ବାସଭବନରେ ଭେଟି ରକ୍ତତୀର୍ଥ ଇରମକୁ ଜାତୀୟ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦିଆଯାଉ ବୋଲି ଗୋଟେ ଦାବିପତ୍ର ଦେଇଥିଲି। ମୁଁ ଧନ୍ୟବାଦ ଦେବି ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ଗ୍ରହଣ କରି ଏକ ପତ୍ର ଯେଉଁ ମାନନୀୟ ପର୍ଯ୍ୟଟନ ମିନିଷ୍ଟର ଅଛନ୍ତି ଜି କିଶନ ରେଡ୍ଡୀଙ୍କୁ ଏକ ପତ୍ର ଲେଖିଛନ୍ତି ଯେ ଇରମକୁ ତୁରନ୍ତ ଜାତୀୟ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦିଆଯାଉ। ମୁଁ ଭାରତୀୟ ଜନତା ପାର୍ଟି ତରଫରୁ, ବାସୁଦେବପୁରବାସୀ ତରଫରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ତ ଆକ୍ଚୁଆଲି ଆମର ରକ୍ତତୀର୍ଥ ଇରମକୁ ଜାତୀୟ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦେବା ପାଇଁ ଆଜି ଆମ ଏରିଆର ଯୁବନେତା ଉଦୟନାରାୟଣ ମଲ୍ଲିକ ଆଜି ପୁରା ଜୋରସୋରରେ ଅଣ୍ଟା ଭିଡ଼ିଛନ୍ତି ଏବଂ ଆମ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, ସେ ମଧ୍ୟ ଏ କଥାକୁ ଗୁରୁତ୍ୱ ନେଇଛନ୍ତି ଏବଂ ନେବା ସହିତ ଜି କିଷାନ ରେଡ୍ଡି ଯେଉଁ ଆମର ପର୍ଯ୍ୟଟନ ମନ୍ତ୍ରୀ ଅଛନ୍ତି, କେନ୍ଦ୍ରୀୟ ପର୍ଯ୍ୟଟନ ମନ୍ତ୍ରୀ, ତାଙ୍କୁ ମଧ୍ୟ ଏ ବିଷୟରେ ବିସ୍ତୃତ ଆଲୋଚନା କରିଛନ୍ତି। ତ ଆମେ ଆଶା କରୁଛୁ ବହୁତ ଜଲ୍ଦି ରକ୍ତତୀର୍ଥ ଇରମ ଗୋଟେ କେନ୍ଦ୍ରୀୟ ପର୍ଯ୍ୟଟନ ସ୍ଥଳୀରେ ନିଶ୍ଚିତ ଆମେ ଗୋଟେ ତାର ବିକାଶକୁ ଆମେ ଆଗକୁ ଯିବା ପାଇଁ ଲକ୍ଷ୍ୟ କରୁଛୁ ଏବଂ ଏହା ନିଶ୍ଚିତ ସମ୍ଭବ ହେବ।